ରାଜ୍ୟରେ ସ୍କୁଲର ଶିକ୍ଷାର ମାନ କମୁଥିବାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ, ସର୍ବଭାରତୀୟ ଶିକ୍ଷକ ସଂଗଠନ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ପିଜିଆଇ ରିପୋର୍ଟଟି ପ୍ରକାଶ ପାଇଛି, ଯଦି ଆପଣ ଦେଖିବେ, 24ତମ ସ୍ଥାନରେ ରହିଛି ଓଡ଼ିଶା, ଯାହା ବେଶ ଚିନ୍ତାଜନକ। ତେବେ ରାଜ୍ୟରେ ସ୍କୁଲ ଶିକ୍ଷାର ମାନ କମୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। କିନ୍ତୁ ଆଉ ଗୋଟିଏ କଥା ଯେ ଯେଉଁ ରାଜ୍ୟର ଆର୍ଥିକ ସ୍ଥିତି ଏତେ ଭଲ ନାହିଁ, ସେ ଆଗରେ ଥିବାବେଳେ ଓଡ଼ିଶା ପଛରେ ପଡ଼ିଛି। ଏହାର କାରଣ କ'ଣ ହୋଇପାରେ?
ଏ କାରଣ ଯେଉଁ କାରଣ ପାଇଁ ଆପଣ ଯେମିତି ଚିନ୍ତିତ, ଓଡ଼ିଶାର ଆଜି ଏଇ ଖବରଟି ଆପଣଙ୍କ ସମ୍ବାଦ ଖବରକାଗଜରେ, ଅନ୍ୟାନ୍ୟ ଖବରକାଗଜରେ ବାହାରିବା ପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ଲୋକମାନେ ଚକିତ ହେଇଛନ୍ତି, ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର କେଉଁ କ'ଣ ମାପକ ଦଣ୍ଡ ଅଛି ଯେଉଁଥିରେ କି ସେ ଏତେ ଶୀଘ୍ର ମାପିଦେଲେ ଯେ ରାଜ୍ୟର ଶିକ୍ଷାର ସ୍ଥିତି ଏତେ ତଳକୁ ଖସି ଆସିଲା। କେଉଁ ଦିନ ଶିକ୍ଷାର ସ୍ଥିତି ଉପରକୁ ଆସିଥିଲା, ସେ ସମ୍ପର୍କରେ ମଧ୍ୟ ବିବରଣୀ ରଖିବାର କଥା ଥିଲା। ଆମେ ଯାହା ଦେଖୁଛୁ ବା ଓଡ଼ିଶା ଯାହା ଦେଖୁଛି, ଓଡ଼ିଶାର ଯେଉଁ ଜନସାଧାରଣ ଯାହା ଦେଖୁଛନ୍ତି ଯେ କିଛି ଦିନ ଧରିକିରି ରାଜ୍ୟ ସରକାର ଯେ ବିଦ୍ୟାଳୟର ରୂପାନ୍ତରୀକରଣ କରୁଛନ୍ତି। ପାଖାପାଖି ଯଦି ଚତୁର୍ଥ ଫେଜ୍କୁ ମିଶାଯାଏ, ତାହେଲେ 9000 ପାଖାପାଖି ବିଦ୍ୟାଳୟ ବର୍ତ୍ତମାନ ରୂପାନ୍ତରୀକରଣ ହେବ ଏବଂ ସବୁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସବୁ ସ୍କୁଲରେ ଇ ଲାଇବ୍ରେରୀ ଏବଂ ଲାବୋରେଟୋରୀ ଏହା ମଧ୍ୟ ହେଇସାରିଲାଣି। ଏବଂ ଆମେ ଦେଖୁଛୁ ବିଗତ ଗୋଟିଏ ବର୍ଷ ଭିତରେ, ପ୍ରାୟ 2 ବର୍ଷ ଭିତରେ, 2020ରୁ 2023, ପ୍ରାୟ ପାଖାପାଖି 20,000 ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଆମେ ଦେଖୁଛୁ ଯେ ଓଡ଼ିଶାରେ ଯେଉଁ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ନଥିଲେ, 5005 ଜଣ ଶିକ୍ଷକ ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତି ପାଇଛନ୍ତି। ଏଇ କଥା ମଧ୍ୟ ଦେଖୁଛୁ। ଏଇ କଥା ଦେଖୁଥିଲା ବେଳେ କରୋନା ଯାଇଛି, 2 ବର୍ଷ 3 ବର୍ଷ ଧରିକିରି କରୋନା ଥିଲା, ସେଥିରେ ସାରା ରାଜ୍ୟ, ସାରା ଭାରତବର୍ଷ ଏବଂ ପୃଥିବୀ ଆକ୍ରାନ୍ତ ହେଇଥିଲା। ତେଣୁ ଏଇ ଭିତରେ କ'ଣ କେଉଁ ଆକ୍ରିଡେସନଟା କେନ୍ଦ୍ର ସରକାର ନେଲେ ଯେ ମାପିକିରି କହିଦେଲେ ରାଜ୍ୟର ଶିକ୍ଷାର ସ୍ଥିତି ଯେ 14 ସ୍ଥାନରୁ ଆସିକିରି 24 ସ୍ଥାନରେ ପହଞ୍ଚିଲା, ଯେଉଁଟାକି 14 ଡିଗ୍ରୀ କମ୍। 10 ସ୍ଥାନରେ ଥିଲା ବୋଲି ସେ କହୁଛନ୍ତି ଏବଂ 14ତମ ସ୍ଥାନକୁ ଖସିକିରି 24 ସ୍ଥାନରେ ପହଞ୍ଚିଲା। ଆମେ ତ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ। ଆମେ ଯେ ଶିକ୍ଷକମାନେ ଯାହା ଲକ୍ଷ୍ୟ କରୁଛୁ ଯେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ବିଦ୍ୟାଳୟର ରୂପାନ୍ତରୀକରଣ ପ୍ରକ୍ରିୟାଟା ଚାଲିଛି ଏବଂ ତା ସହିତ ମଧ୍ୟ ଦେଖୁଛୁ ଯେ ସମଗ୍ର ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ସରକାର ବର୍ତ୍ତମାନ +2 ସ୍ତରକୁ ବା ଦ୍ୱାଦଶ ଶ୍ରେଣୀ ସ୍ତରକୁ ରୂପାନ୍ତରୀକରଣ ନେଉଛନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଆଣିବା ପାଇଁ ମଧ୍ୟ ସରକାରୀ ନିଯୁକ୍ତ ଅଛି। ଯେଉଁଥିରେ ଗୋଟିଏ କଥା କେବଳ ସବୁବେଳେ କହୁଛୁ, ଏବେ ବି କହୁଛୁ ଯେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାଟା ଯେଉଁ 20,000 ହେଇଛି, ତା ସରକାରୀ ବିଦ୍ୟାଳୟରେ କେବଳ ହେଇଛି, କିନ୍ତୁ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରକାର ଆରମ୍ଭ କରିନାହାନ୍ତି। ୟା ପରେ ଅନ୍ତତଃ ଏହା ଏତିକି କେବଳ ବାକି ଅଛି। କିନ୍ତୁ ତା ସହିତ କେବେ ଆମେ କହିପାରିବାନି ଯେ ଏଇ ଗୋଟିଏ ବର୍ଷ ଭିତରେ ଏଇସବୁ କାମ ଚାଲିଥିଲା ବେଳେ ଯେ ଶିକ୍ଷାର ସ୍ଥିତି କେମିତି ରାଜ୍ୟରେ 24ତମ ସ୍ଥାନକୁ ଚାଲି ଆସିଲା। ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ସେଇ ସମାନ ପ୍ରଶ୍ନ ପଚାରୁଛନ୍ତି ଯେ 24ତମ ସ୍ଥାନକୁ କେମିତି ଆସିଲା।
କ'ଣ ମାପଦଣ୍ଡ, କେଉଁମାନଙ୍କୁ ନେଇକି ଆକ୍ରିଡେସନ କରାଗଲା?
ଆମ ସହିତ ଅଧ୍ୟକ୍ଷ ଅଭିଭାବକ ମହାସଂଘର ବାସୁଦେବ ଭଟ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ମହାନ୍ତି ଗୋଟିଏ କଥା କହୁଥିଲେ ଯେ କେନ୍ଦ୍ର ସରକାର କେଉଁ ମାପଦଣ୍ଡରେ ଏଇ ରିପୋର୍ଟଟି ପ୍ରକାଶ କରିଛନ୍ତି ଯେ ଯେତେବେଳେ ସ୍ମାର୍ଟ କ୍ଲାସ୍ ରହୁଛି ଅନେକ ସ୍କୁଲରେ, ଓଡ଼ିଶାରେ ଅନେକ ଉନ୍ନତିକରଣ କରାଯାଉଛି, ସେତେବେଳେ କେମିତି 24ତମ ସ୍ଥାନକୁ ଓଡ଼ିଶା ଆସିଗଲା? ଆପଣଙ୍କୁ ପ୍ରକୃତରେ ଲାଗୁଛି କି କୌଣସି ପ୍ରକାର ତ୍ରୁଟି ରହିଛି, ଜାଣିଶୁଣି ଓଡ଼ିଶାକୁ ପଛକୁ କରିଦିଆଯାଇଛି, ନା ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି? ଆପଣ କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଏଇଟା ଯଦି ଆପଣ ଓଡ଼ିଶାର ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ଦେଖିବେ, ତାହେଲେ ଇଏ ଠିକ୍ ଅଛି ବୋଲି ଆମେ କହିବୁ। ଏଇ ରିପୋର୍ଟ ଠିକ୍ ଅଛି।
ତେବେ ଆପଣ ନିହାତି ରୂପେ ଶ୍ରୀଯୁକ୍ତ ଭଟ୍ଟ, ଯୋଉ କଥା ଆପଣ କହୁଥିଲେ ଯେ ଯଦି ରିପୋର୍ଟ ଠିକ ଅଛି, ତେବେ ତ୍ରୁଟି କୋଉଠି ରହୁଛି?
କୌଣସି ଭୁଲ ନାହିଁ। ଆପଣ ପ୍ରକାଶ ଭାଇ ଟିକେ
ତ୍ରୁଟି କୋଉଠି ରହୁଛି, ଆପଣଙ୍କୁ କ'ଣ ଲାଗୁଛି? କାହିଁକି ନା ଗୋଟିଏ କଥା କୁହାଯାଉଛି।
ପ୍ରକାଶ ଭାଇ ଟିକେ ସତ ଲୁଚିବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ସତ୍ୟ ଲୁଚିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ସତ୍ୟକୁ ମାନିବାକୁ ପଡ଼ିବ। ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ଲୁଚା ଲୁଚି କରିବା ଆବଶ୍ୟକତା ନାହିଁ। କାହିଁକି ନା ଆମେ ସମସ୍ତେ ଜାଣିଛୁ ଶିକ୍ଷାର କେଉଁଭଳି ଡିଗ୍ରେଡେସନ୍ ହେଇଛି ଓଡ଼ିଶାରେ। ଆଉ ଏବେ ନିଜେ ମିନିଷ୍ଟର ବର୍ଷେ ତଳେ ମାନିଥିଲେ ଯେ ଅଷ୍ଟମ ଶ୍ରେଣୀର ପିଲାକୁ ପଣକିଆ ଆସୁନି, ନିଜେ ସମୀର ଦାସ ମାନିଥିଲେ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମେ ଯେଉଁ ଯେଉଁ ଜିଲ୍ଲା ବୁଲୁଥିଲୁ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାକୁ ଆପଣଙ୍କର ଓଡ଼ିଶାର ରାଜଧାନୀ ଜାଣିନାହାନ୍ତି, ଜିଲ୍ଲାର ହେଡ଼କ୍ୱାର୍ଟର ଜାଣିନାହାନ୍ତି, ବ୍ଲକ ଜାଣିନାହାନ୍ତି। ସେଇ ପରିସ୍ଥିତିରେ କେମିତି ଆଶା କରିବା ଯେ ଏଇଠି ଆପଣଙ୍କର ଯେଉଁ ରିପୋର୍ଟ 24 ଆସିଛି, ମୁଁ ତ ଆଶ୍ଚର୍ଯ୍ୟ ହେବିନି ଯଦି ଇଏ ରିପୋର୍ଟ 30 ହେଇଯିବ।
ଯଦି ଆପଣ ଏଇ ରିପୋର୍ଟଟିକୁ ଠିକ୍ ବୋଲି ମାନୁଛନ୍ତି, ତେବେ ଗୁଣବତ୍ତା, ବିଦ୍ୟାଳୟର ପ୍ରବେଶ, ଯେଉଁ ସବୁ ପ୍ରସଙ୍ଗକୁ ନେଇ ଏହି ରିପୋର୍ଟଟି ପ୍ରକାଶ ପାଇଛି, ଭିତ୍ତିଭୂମିର ଅଭାବ, ଆପଣଙ୍କୁ କ'ଣ ଲାଗୁଛି, କେଉଁ କଥାଟିର ଅଭାବ ରହିଥିଲା ଯାହାଫଳରେ ରିପୋର୍ଟଟି ଠିକ୍ ଆସିଛି?
ଦେଖନ୍ତୁ, ଭିତ୍ତିଭୂମିର ଅଭାବ 100% ଅଛି, ଏକୁ ସମସ୍ତେ ଆକ୍ସେପ୍ଟ କରିବେ। ଏବଂ ଶିକ୍ଷକ, ଏଇ ଦୁଇଟି ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଡିଗ୍ରେଡେସନ୍ ହେଇଛି। ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲରେ ଯଦି ଆପଣ 48,000 ସମଥିଙ୍ଗ ସ୍କୁଲରେ ଯଦି ଆପଣ ଦେଖିବେ, ଆଜିକା ଦିନରେ ମଧ୍ୟ କ୍ୱାଲିଟି ଟିଚର ନାହାନ୍ତି, ଯେଉଁ ଟିଚରମାନଙ୍କୁ ନେଇକି କି ଆମେ ଗୋଟେ ଓଡ଼ିଶାର ଗୋଟେ ସ୍ୱପ୍ନ ପିଲାଙ୍କୁ ଦେଖାଇ ପାରିବା। ଦ୍ୱିତୀୟ କଥା ହେଉଛି, ଆପଣ କୁହନ୍ତୁ, ରୂପାନ୍ତରୀକରଣ କେଉଁ ସ୍କୁଲ ହେଇଛି? ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ଯେଉଁଠି ପ୍ରକାଶ ଭାଇ ନେତୃତ୍ୱ ନେଉଛନ୍ତି। ଆପଣଙ୍କ ପ୍ରାଇମେରୀ ସ୍କୁଲ ରୂପାନ୍ତରୀକରଣ ହେଲାଣି କି ଆଜି ପର୍ଯ୍ୟନ୍ତ? ରୂପାନ୍ତରୀକରଣ ମିନିଂ କ'ଣ? ଖାଲି କଲର୍ ଦେବା କିମ୍ବା କନଷ୍ଟ୍ରକ୍ସନ୍ କରିଦେବା, ତାହେଲେ କ'ଣ ରୂପାନ୍ତରୀକରଣ ହେଇଗଲେ ପିଲାଙ୍କ କ୍ୱାଲିଟି ଏଜୁକେସନ୍ ବଢ଼ିଯିବ ଆଜ୍ଞା? କ୍ୱାଲିଟି ଏଜୁକେସନ୍ ପାଇଁ ଆପଣଙ୍କୁ ଦିଲ୍ଲୀ ମଡ଼େଲ ଆପଣଙ୍କୁ ନେବାକୁ ପଡ଼ିବ, କେରଳ ମଡ଼େଲ ନେବାକୁ ପଡ଼ିବ। ସେ ମାନିବେ ସମସ୍ତେ, ଆପଣ ଯେଉଁମାନେ ଅଛନ୍ତି ଆଜି ଗେଷ୍ଟ ଅଛନ୍ତି। ଯଦି କେରଳ ମଡ଼େଲ, ଦିଲ୍ଲୀ ମଡ଼େଲକୁ ଓଡ଼ିଶାରେ ଆକ୍ସେପ୍ଟ କରିବେନି, ତାହେଲେ ଏମିତି ଆମେ ଯେତେବେଳେ ଗୋଟେ ରିପୋର୍ଟ ଆସିଯିବ ଦିଲ୍ଲୀରୁ, ସେତେବେଳେ ଆମେ ବାଡ଼ିଆ ବାଡ଼ି ହେବା, ପୁଣି 15 ଦିନ ପରେ ଶାନ୍ତ ପଡ଼ିବା। ଆମେ ତ ଦୀର୍ଘ ଦିନ ଲଢ଼ି ଆସୁଛୁ। ଆପଣ କୁହନ୍ତୁ, ଯଦି ବିଜୁ ଜନତା ଦଳ ସରକାର ଆଜି କହିବାକୁ ଚାହୁଁଛନ୍ତି ଯେ 10% ଥିଲା, 24 ହେଲା କେମିତି, କେଉଁ ଆଧାରରେ ହେଲା, ତାହେଲେ 10% ଯେତେବେଳେ 10 ପୋଜିସନ୍ ଥିଲା, 10 ନମ୍ବର ପୋଜିସନ୍, ଆପଣ କାହିଁ ତ କହିନଥିଲେ କେଉଁ ଆଧାର ହେଇଥିଲା ବୋଲି? ଯେତେବେଳେ ଆପଣଙ୍କୁ ସୁହାଇବ, ସେତେବେଳେ ଆପଣ କହିବେ welcome. ଯେତେବେଳେ ଆପଣଙ୍କୁ ସୁହାଇବନି, ସେତେବେଳେ କହିବେ ଏଇଟା ଖରାପ। ଏସବୁ ନୀତି ଛାଡ଼ନ୍ତୁ, ସିଧା ସିଧା ଆସି ଆଲୋଚନା କରନ୍ତୁ। ଗୋଟେ ହାଇ ଲେଭେଲ କମିଟି କରାଯାଉ, ସେଥିରେ ସମସ୍ତଙ୍କୁ ରଖାଯାଉ, ସେଥିରେ ଆଲୋଚନା ହଉ କାହିଁକି ଡିଗ୍ରେଡେସନ୍ ହେଇଛି, କ'ଣ
ନିହାତି ରୂପେ ଶ୍ରୀଯୁକ୍ତ ଭଟ୍ଟ, ପିଜେଇରେ ପ୍ରକାଶ ପାଇଥିବା ଓଡ଼ିଶାର ଯେଉଁ ସ୍ଥାନଟି ରହିଛି ତାକୁ ନେଇ ଆପଣ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆମ ସହିତ ପ୍ରକାଶ ଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ରିପୋର୍ଟରେ କିଛି ତ୍ରୁଟି ରହିଛି, ଜାଣିଶୁଣି ଓଡ଼ିଶାକୁ ତଳ ନମ୍ବରକୁ ଅଣାଯାଇଛି, ତେବେ ଓଡ଼ିଶାକୁ ଆପଣ କେଉଁ ଗ୍ରେଡ୍ ଦେବେ?
ନାଇଁ, ମୁଁ ଏଠି ଭଟ୍ଟ ଭାଇଙ୍କୁ ପଚାରିବାକୁ ଚାହୁଁଛି ଯେ ଆମେ ଏଇ ହିସାବକୁ ଗ୍ରହଣ କରିବା, କିନ୍ତୁ କେଉଁ ଆଧାରରେ ହେଇଛି? ଆପଣ ଆମର ଯେଉଁ ଆଧାରରେ 5 ଗୁଣନ 3 ସମାନ 15 କୁହାଯିବ, ତାହା ଗୋଟିଏ ଆଧାର। କିନ୍ତୁ ଆଜି ଯେଉଁ ସଂସ୍ଥା ହଉ, କେନ୍ଦ୍ର ସରକାର ହୁଅନ୍ତୁ, ଏପରିକି ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଆକ୍ରିଡେସନକୁ ନେଇକରି ସେ ହିସାବ କରିବେ, ସେଇଟା କେଉଁ ଆଧାରରେ କରାଯାଇଛି? ମୋର ପ୍ରଶ୍ନ, ସେଟା କେଉଁ ଆଧାରରେ କରାଯାଇଛି? ମୁଁ 24 ତାରିଖ ସ୍ଥାନରେକୁ ନେଇକରି 30 ସ୍ଥାନରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ମୁଁ ତାକୁ ଗ୍ରହଣ କରିବା ପାଇଁ ରାଜି, କିନ୍ତୁ ସେ ଆଧାରଟାକୁ ମାନିବାକୁ ପଡ଼ିବ ଯେ ୟାର କ'ଣ ମାପକ ଦଣ୍ଡ ଅଛି, ଯେଉଁ ମାପକ ଦଣ୍ଡରେ କରି ଆମେ ମାପିକିରି କହିଦେବୁ ଯେ 10 ସ୍ଥାନରେ। ଯେତେବେଳେ ଏଇ ଯେଉଁ ରିପୋର୍ଟ କଥା କହୁଛନ୍ତି, ଯେଉଁ 250 300 ପେଜର ଯେଉଁ ରିପୋର୍ଟ, ଯେତେବେଳେ ମୋର ମଧ୍ୟ ଗୋଟିଏ ଆର୍ଟିକଲ ମଧ୍ୟ ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଥିଲା, ଯେ ଯେଉଁଥିରେ କି ମୁଁ କହିବା ପାଇଁ ଚାହୁଁଥିଲି ଯେ ଆମ ଚାଟଶାଳୀ ପାଠ ଗଲା କୁଆଡ଼େ। ମୋର ଆର୍ଟିକଲର ବିଷୟବସ୍ତୁ ଥିଲା ଏଇଆ ଯେ ଆମର ସପ୍ତମ ଶ୍ରେଣୀ ପିଲାକୁ ତୃତୀୟ ଶ୍ରେଣୀର ପାଠ ଆସୁନି, ଚତୁର୍ଥ ଶ୍ରେଣୀ ପାଠ ଆସୁନି, ଏକଥା ସହିତ ମୁଁ ଏକମତ। କିନ୍ତୁ ୟା ବଦଳ ୟା ନୁହଁ ଯେ କରୋନାର 3 ବର୍ଷ ପରେ ଗୋଟିଏ ବର୍ଷ ପାଠପଢ଼ା ସ୍ୱାଭାବିକ ହେଉଥିଲା ବେଳେ ଯେ 3 ବର୍ଷ ତଳେ ଯେତେବେଳେ ଆମ ସ୍ଥାନ ଥିଲା 10ରେ, ଆଜି ଏଇ ଯେଉଁ ଗୋଟିଏ ବର୍ଷର ଅବଧି ଭିତରେ ମୁଁ ଯେତିକି କଥା କହିଲି, ତାହେଲେ କ'ଣ ଏଇ ଗୋଟିଏ ବର୍ଷ ଭିତରେ ଶିକ୍ଷାଟା ପୁଣି 14ତମ ତଳକୁ ପଳେଇଲା, ତାହା 24ରେ ପରିଣତ ହେଇଗଲା? କଥା ହେଉଛି ଯେ ଆମେ ଆମର ଶିକ୍ଷାରେ କ'ଣ କ'ଣ ଅସୁବିଧା ଅଛି, ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରୁଛୁ, ରାଜ୍ୟ ସରକାର ପାଖରେ ଥଉଛୁ, ଆଲୋଚନାରେ ବି ନେଉଛୁ। କିନ୍ତୁ ମୋର ପଚାରିବାକୁ ଚାହୁଁଛି ଯେ ମୋତେ ଜାଣିବା ଦରକାର ଯେ 5 ଗୁଣନ 3 ସମାନ 15, ଏଇଟା କରେକ୍ଟ ହେବା ଦରକାର। ଏଇଠି ଅଛି କଥା। ଏଠି ସମଗ୍ର ଭାରତବର୍ଷରେ ଧରନ୍ତୁ Kerala is a model, many of times I have raised this ମୁଁ କହିବା ପାଇଁ ଚାହୁଁଛି ଆମେ କେରଳ ଜାଗାରେ ପହଞ୍ଚି ନ ପାରିଥାଉ।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଆମେ ଅନେକ ରାଜ୍ୟର ମଡେଲ କଥା ଯେତେବେଳେ ଆଲୋଚନା କରୁଛୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ ଭିତରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେବା କଥା ଏବଂ କେମିତି ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାର ବ୍ୟବସ୍ଥା କରାଯିବ, ଯେଉଁ ଅବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ କେମିତି ଦୂର କରାଯିବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ।